ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତର ବିଳାସପୁର ଗ୍ରାମରେ ପାନୀୟ ଜଳର ଅସୁବିଧା ରହିଥିବାରୁ ଏବଂ ଲୋକମାନେ ପୋଖରୀ ପାଣି ପିଉଥିବାରୁ ଏଠାରେ ପୁରୀର ଏକ ବୃହତ୍ ସଂଗଠନ ଭାବେ ପରିଚିତ ପାଣି ପକ୍ଷରୁ ଏକ ତାଲିମ ଶିବିର କରାଯିବା ସହିତ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 10ଟି ନମୁନା ପରୀକ୍ଷଣ ପାଇଁ କିଟ୍ ଦିଆଯାଇଥିଲା। ଏହି 10ଟି ନମୁନାର ପରୀକ୍ଷଣ ରିପୋର୍ଟ ସଫଳ ହେଲେ ଆଗାମୀ ଦିନରେ ବିଶୁଦ୍ଧ ପାନୀୟ ଜଳର ଅଭାବ ରହିବ ନାହିଁ ବୋଲି ପାଣି ସଂଗଠନ ତରଫରୁ କୁହାଯାଇଛି। ମୁଖ୍ୟ ଅତିଥି ରୂପେ ପ୍ରିଜମ୍ ସଂଗଠନର ଶ୍ରୀଯୁକ୍ତ ଦିଲୀପ ବାନାର୍ଜୀ, ଡାକ୍ତର ଅନିରୁଦ୍ଧ ଦେ ଏବଂ ଅନ୍ୟ କର୍ମକର୍ତ୍ତା, ପାଣି ସଂଗଠନ ତରଫରୁ ସଂଯୋଜକ ଶ୍ରୀଯୁକ୍ତ ବସନ୍ତ ଜେନା, ଡେଲାଙ୍ଗ ବ୍ଲକ ସହଭାଗୀ ସଂସ୍ଥା ଗୋପୀନାଥ ଯୁବକ ସଂଘର ମୁଖ୍ୟ ତଥା ପାଣି ସଂଗଠନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ବ୍ଲକ ସଂଯୋଜକ ହିମାଂଶୁ ମହାପାତ୍ର, ପାଣି ସାଥୀ ପ୍ରହ୍ଲାଦ ଭୋଇ, ଗ୍ରାମ୍ୟ ପାଣି କମିଟିର ସଭ୍ୟ ସଭ୍ୟା ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପ୍ରଥମେ ଗ୍ରାମବାସୀ ବନ୍ଦାପନା କରି ଚନ୍ଦନ ସିନ୍ଦୁର ଲଗାଇ ଅତିଥିମାନଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଏହାପରେ ପ୍ରିଜମର ଝୁମା ଦିଦି ସମସ୍ତଙ୍କୁ ପାଣିର ମହତ୍ତ୍ୱ ଓ ସୁରକ୍ଷା ବିଷୟରେ କହିଥିଲେ। ପରବର୍ତ୍ତୀ ସମୟରେ 10 ଜଣ ଗ୍ରାମବାସୀଙ୍କୁ ଚୟନ କରାଯାଇ ନମୁନା ପରୀକ୍ଷଣ ନିମନ୍ତେ କିଟ୍ ପ୍ରଦାନ କରିବା ସହିତ ଏହାର ବ୍ୟବହାର ମଧ୍ୟ ଶିଖାଇଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।